ତୁ ବି ଶୁଣିଲ, ମୋ କଥା ମାନି ସେ ହୋଟେଲରେ ନାଚିବୁ, ଚାରି ଛକରେ ଖେଳା କନ୍ଦେଇ ସାଜିବୁ, ଆଉ ତା ନହେଲେ ମୁଁ ତୋ ପିଠିରୁ ଚମଡ଼ା ଉତାରି ଦେବି।
ତମ ଅଧିକ ନିଶା ହେଇଛି, ଚାଲ ଚାଲ, ଘର ଭିତରକୁ ଚାଲ।
ସେ ଅଶାନ୍ତ ମିଶ୍ର ଆଜି ତ ଏ ଝୁପୁଡ଼ି କୁଡ଼ିଆରେ ରହିବନି, ସେ ରହିବ ମାର୍ବଲ ପଡ଼ିଥିବା ଏସି ରୁମ୍ ଭିତରେ।
କିଏ ଭାଇ ହୋଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସିଏ ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ୍ ଭିତରେ। ଛି, ଛି, ଛି। ଏମିତି ଗୋଟେ କୁଳାଙ୍ଗାର ବୋଲି ଆଗରୁ ଜାଣିଥିଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏ ବୁଢା, ହଜାର ଥର ରିମାଇଣ୍ଡ କରି ସାରିଲା ପରେ ବି ତୁ ମତେ ଅସମ୍ମାନ କରୁଛୁ। ତା ଭିତରେ ତୋ ଝିଅକୁ କହ ସେ ମୋ ସାଙ୍ଗେ ଯିବାକୁ ରାଜି ହେଇଯିବ, ଆଉ ତା ନହେଲେ ମୁଁ ତା ବଦଳରେ ତୋ ପିଠିରୁ ଚମଡ଼ା ଉତାରି ଦେବି। ଏ ବୁଢା।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ ଯାହା ଚାହିଁବ ମୁଁ ସେଇଆ କରିବି।
ଓ, ତାହେଲେ ମୁଁ ଯାହା କହିବି ତୁ ସେଇଆ କରିବୁ ନାଇଁ?
ହଁ, କାଞ୍ଚନ ବଞ୍ଚି ଥାଉ ଥାଉ ତା ବାପା ଆଗରେ କେହି ବି ଟିପଟିଏ ଦେବେନି। ମୁଁ ପଛେ ପର ପାଖରେ ବିକ୍ରି ହେଇଯିବି, ହେଲେ ବାପା, ତମ ଆଖିରେ ଲୁହ ମୁଁ ଦେଖିପାରିବିନି।
ଏ ବୁଢା, ଆରେ ଏଥର ଶୁଣିଲୁ ତୁ? ଏବେ ନିଜେ ଚିନ୍ତା କର, କଣ କଲେ ତୁ ଖୁସିରେ ରହିବୁ, ଖୁସିରେ।
ସତରେ କଣ ତୁ କାହାଣୀର ଭାଇ ସାଜିବୁ? ଯୋଉ କାହାଣୀ କି ପିଲାଦିନେ ମୁଁ ତତେ ଶୁଣେଇଥିଲି, ଧୀରେ ଧୀରେ କରି ତଳେ ଫୁଲ ଗଛରୁ ପତର ଝରିକି ତୋ ବଡ ଭାଇ କଣ୍ଡରେ ଆଣିଛି ଧରିକି ମତେ।
ବାପା, ତମେ ମନ ଦୁଃଖ କରନି। ମୁଁ ପଛକେ ମରିଯାଏ, ମୋ ସ୍ୱପ୍ନ ଭାଙ୍ଗି ଯାଉ, ମୋ ଆଶା ଆଶାରେ ରହିଯାଉ, ହେଲେ ବାପା, ଭାଙ୍ଗିଲା ସଂସାର ଗଢ଼ିବ କିଏ?
ଖାଲି ନିଆଁ। ସେ ଶଳା ଇନ୍ସପେକ୍ଟରଟା ମୋ କନଷ୍ଟ୍ରକ୍ସନ କାମଟାକୁ ବନ୍ଦ କରି ମୋ ଦେହରେ ପୁରା ନିଆଁ ଲଗେଇ ଦେଇଛି, ନିଆଁ। ସେ ଶଳା ଇଞ୍ଜିନିୟରଟାକୁ ଶଳା।
ମୋର ସବୁ କାମ ସିଜ୍ କରିଦେଇଛି। ଆମ ଚାରିଟା ଟ୍ରକ୍ ସିଜ୍ କରି ସେ ଶଳା ଥାନାରେ ପୁରେଇ ଦେଇଛି। ତାକୁ ଜମା
ଶ୍ୱଶୁର ପୁଅଟା ବାପ ଧରୁନି ହୋ। ଯଦି ସିଏ ଭଲ ମନ୍ଦ ଖର୍ଚ୍ଚ କରନ୍ତା, ଏକା ଲାଇନ ଆସନ୍ତା। ଶ୍ୱଶୁର ପୁଅଟା ଆଜିକାଲି ଲୋକଟା ହୋ।
ତମକୁ ଏ କଥା କହିବାକୁ ଟିକେ ଲାଜ ଲାଗୁନି, ଲାଜ? ଏ, ସାମାନ୍ୟ ଗୋଟାଏ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ।
ତାକୁ ଆସି ମୋ ଆଗରେ ବଡ ବଡ ଭାଷଣ ଦଉଛ।
ଜମାରୁ ବୋଲ ମାନୁନି। ଖାଇଲି ପୁଣି କାହାରି କଥା ମାନୁନି। ସେ ପାଟି କରୁଛି, ତାକୁ ମାଡ଼ କରି କହୁଛି ଥାନାରେ ଧରି କଥା।
ମତେ ଭାରି ଡର ମାଡୁଛି ବସ୍।
ଚୁପ୍ କର। ଆରେ ଯାଅ, ସମସ୍ତେ ଶୋଇପଡ଼ିବ, ଯାଅ। ଅଶାନ୍ତ, ତୋ ଭଉଣୀ କାଞ୍ଚନ?
ସେ ରାସ୍ତା ହାତରୁ ଖସିଗଲା।
ମୁଁ ଶୁଣୁଛି ସେ ଇଞ୍ଜିନିୟରଟାକୁ ଭଲ ପାଉଛି।
ଖାଲି ଭଲ ପାଉନି ବସ, କରି ପୁରା ଲଭ କରିସାରିଲାଣି ପୁରା।
ଅଶାନ୍ତ, ବାଙ୍ଗରା ଭୂଇଁରେ ହରିଣୀ ନାଚିଲେ କଣ ହୁଏ କିରେ?
ଶିକାର ହୁଏ ବସ୍, ଶିକାର ହୁଏ।
ଆରେ ଦେହରେ ସିଂହ ଦେଖାଯିଲେ।
ହେଇଯାଏ।
ଶାନ୍ତ, ଆରେ ମୁଁ ଚାହିଁଥିଲି ତୋ ଭଉଣୀକି ମ୍ୟାରେଜ କରିବି ବୋଲି, ସେ ଶଳା ଗୋଟେ ଫମ୍ପା ମାଠିଆରେ।
ସେ ମୋ ଆସିବ, ମୋ ବାପା ତାକୁ ପିଲାଦିନୁ ପାଇଥିଲା।
ତୋ ବାପାଟା ଏତେ ସୁନ୍ଦର ପକ୍ଷୀଟାକୁ ଚିଡ଼ିଆ ଭିତରେ ପାଳିକି ରଖିଛି। ତାକୁ ଟିକେ ଟ୍ରାଏଲ କରି ମୋ ପାଖକୁ ନେଇ ଆ, ରାତାରାତି ମାଲେ ମାଲ କରିଦେବି। ଆରେ ସିଏ ବି ଝୋଟେ କଫି ରାଗନା ସବୁ ତୋ ନାଁରେ କରିଦେବି।
ମାଲାମାଲ ହେଇଯିବି। ସତରେ ବସ୍?
ସେଇ ଖୁସିରେ କାଳି ଆମ୍ବା ଜଙ୍ଗଲରେ ଗୋଟେ ଜଙ୍ଗଲୀ ଡ୍ୟାନ୍ସ ଦେବି। ଯାଏ।